ଚନ୍ଦା ଲୋକଙ୍କୁ ସଂକ୍ରମଣର ଭୟ ଅଧିକ, 2.5 ଗୁଣ ଅଧିକ ଗମ୍ଭୀର ରୂପରେ ପୀଡ଼ିତ ହେବାର ଆଶଙ୍କା। କରୋନା ମହାମାରୀର କହର ସାରା ବିଶ୍ୱରେ ବଢ଼ିବାରେ ଲାଗିଛି। କିନ୍ତୁ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଏବେ ଚିନ୍ତାଜନକ ରହିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟାରେ ମଧ୍ୟ ଲଗାମ ଲାଗୁନି। ଏପରି ସ୍ଥଳେ ଏକ ନୂଆ ରିପୋର୍ଟ ଲୋକଙ୍କୁ ଚିନ୍ତାରେ ପକାଇଛି। ଚନ୍ଦାପଣ ଭୋଗୁଥିବା ଲୋକଙ୍କୁ କରୋନା ଶୀଘ୍ର ଶିକାର କରିବାର ଆଶଙ୍କା ରହିଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଯେଉଁ ପୁରୁଷଙ୍କଠାରେ ମେଲ୍ ହରମୋନ୍ ସେନ୍ସିଟିଭିଟି ଲେଭେଲ୍ 22 ପ୍ରତିଶତରୁ ଅଧିକ, ସାଧାରଣ ଲୋକଙ୍କ ତୁଳନାରେ 2.5 ଗୁଣ ଅଧିକ କରୋନାର ଶିକାର ହେବାର ସମ୍ଭାବନା ଅଧିକ ରହିଛି। ଏହି ଅଧ୍ୟୟନରେ 65 ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ବଂଶାନୁକ୍ରମିକ ଭାବେ ଚନ୍ଦାପଣର ଶିକାର ହୋଇଛନ୍ତି। ଡେଲି ମେଲ୍ର ଖବର ଅନୁଯାୟୀ, ବୈଜ୍ଞାନିକମାନେ ଚନ୍ଦାପଣର ଶିକାର ବ୍ୟକ୍ତିମାନଙ୍କର ଜିନ୍ ଓ ଡିଏନ୍ଏର ସାମ୍ପଲିଂ ମଧ୍ୟ କରିଛନ୍ତି। ଆଉ ଏଥିରେ ପୁରୁଷଙ୍କର ଚନ୍ଦାପଣ ପ୍ରକାରଭେଦକୁ ମଧ୍ୟ ପରଖିଥିଲେ ବୈଜ୍ଞାନିକ। ଏହାକୁ ଏଣ୍ଡ୍ରୋଜେନେଟିକ୍ ଆଲୋପେସିଆର ମଧ୍ୟ କୁହାଯାଏ। ଏହି କାରଣରୁ 50 ବର୍ଷ ବୟସରୁ ଅଧିକ ବିଶ୍ୱର 50% ପୁରୁଷ ଚନ୍ଦାପଣର ଶିକାର ହୋଇଥାନ୍ତି। ଆଣ୍ଡ୍ରୋଜେନେଟିକ୍ ଆଲୋପେସିଆର ଶିକାର ହେଉଥିବା ବ୍ୟକ୍ତିଙ୍କଠାରେ ଏଣ୍ଡ୍ରୋଜେନ୍ର ପରିମାଣ ମଧ୍ୟ ବଢ଼ିଯାଏ। ନୂତନ ରିସର୍ଚ୍ଚ ଅନୁସାରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ନୂତନ ସମ୍ଭାବନା ଦେଖାଦେଉଛି। କରୋନା ଉପରେ ଅନୁସନ୍ଧାନ କରୁଥିବା ଦଳ କହିଛି, ଏହି ପ୍ରକାରଭେଦ ମୁତାବକ ଚିକିତ୍ସା କଲେ କରୋନାର ପ୍ରଭାବ ହ୍ରାସ ପାଇବାର ଅନେକ ସମ୍ଭାବନା ରହିଛି। ଏଣ୍ଡ୍ରୋଜେନ୍ ରିସେପ୍ଟର ପୁରୁଷଙ୍କଠାରେ ଚନ୍ଦାପଣକୁ ନିୟନ୍ତ୍ରଣ କରେ। ଆଉ ଏଥିରୁ ସ୍ପଷ୍ଟ ହୋଇଯାଏ କେଉଁ ବ୍ୟକ୍ତିର ଶରୀର ଏଣ୍ଡ୍ରୋଜେନ୍କୁ ନେଇ କେତେ ସମ୍ବେଦନଶୀଳ। ଏଣ୍ଡ୍ରୋଜେନ୍ ମଧ୍ୟ MPRSS2 enzyme ସହିତ ଜଡ଼ିତ, ଯାହା କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।